ଓଡ଼ିଶାର ପ୍ରଥମ କିନ୍ନର ଭାବେ ଓଡ଼ିଶା ତଥା ସମଗ୍ର କିନ୍ନର ସମାଜ ପାଇଁ ଗର୍ବ ଆଣିଛନ୍ତି ଏହି କିନ୍ନର ଜଣକ। ଆଜିର ଏ ସମାଜରେ କିନ୍ନରମାନେ ଚଳିବା ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ବେଳେ ଦୀପା କିନ୍ତୁ ନିଜର ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। କଠିନ ପରିଶ୍ରମ ଏବଂ ନିଜର ଦୃଢ଼ ମନୋବଳ ଆଗରେ ହାର ମାନିଛି ସମାଜର ଟାହିଟାପରା। କଟକ ହରିପୁର ଅଞ୍ଚଳର ଦୀପା କିନ୍ନର। ବାପା ମାଙ୍କ ନଜରରେ ଦିନେ ଦୀପା ପୁଅ ଥିଲେ ଆଉ ସେଥିପାଇଁ ପରିବାର ଲୋକେ ବେଶ ଖୁସି ଥିଲେ। କିନ୍ତୁ ଭଗବାନଙ୍କ ସୃଷ୍ଟି କିଛି ଅଲଗା ଥିଲା। ପୁଅ ହେଲେ ମଧ୍ୟ ଦୀପାକୁ ପୁଅଙ୍କର ଯେଉଁ ପୋଷାକ ରହିଛି ତାକୁ ଭଲ ଲାଗୁନଥିଲା। ସେଥିପାଇଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ, ଅର୍ଥାତ୍ 12 ବର୍ଷ ବୟସରୁ ପାଲଟିଗଲେ ଝିଅ। ପରେ ପରିବାର ଲୋକଙ୍କ ନିନ୍ଦା ଅପବାଦ ସାଙ୍ଗକୁ ସମାଜ ଆଖିରେ ସେ ଘୃଣାର ଏବଂ ତାତ୍ସଲ୍ୟର ପାତ୍ର ହୋଇଥିଲେ। ସଂକୀର୍ଣ୍ଣ ଯୁଦ୍ଧରେ ହାରିନଥିଲେ ଦୀପା। ଏବେ ପ୍ରଥମ କିନ୍ନର ଭାବେ ଉଦ୍ଭିଦ ବିଜ୍ଞାନ ବା ବଟନୀରେ ପିଏଚ୍ଡି ଡିଗ୍ରୀ ପାଇଁ ପ୍ରଥମ କିନ୍ନର ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଛନ୍ତି। ଆଉ ଦୀପାଙ୍କ ଏହି ସଫଳତା ପାଇଁ ମୀରା ପରିଡ଼ାଙ୍କଠାରୁ ଆରମ୍ଭ କରି ସମଗ୍ର କିନ୍ନର ସମାଜ ଏବଂ ବିଭିନ୍ନ ଫାଉଣ୍ଡେସନ ତରଫରୁ ପ୍ରଶଂସାର ସୁଅ ଛୁଟୁଛି।
ଟିକେ ଦେଇଯାଇଛନ୍ତି।